ଆଜି ମାୟା ଓ ମମତା ସିରିଏଲରେ ଦେଖିବାକୁ ପାଇବେ ଏକ ଜବରଦସ୍ତ ଆଉ ଧମାକାଦାର ସିନ୍। ରୁବି ମାଉସୀ ରିମଝିମକୁ ଏକୁଟିଆ ରୋଷେଇ ଘରେ କାମ କରୁଥିବାର ଦେଖି ତା ପାଖକୁ ଆସି କହେ, ଗୋଟିଏ କଥା କହିବି ରିମଝିମ୍, ତୋ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି। ତତେ ଯଦି ସୁଯୋଗ ଦିଆଯିବ ତାହେଲେ ତୁ ପଲ୍ଲବୀଠୁ ବି ଆହୁରି ଉପରକୁ ଉଠିପାରିବୁ। କିନ୍ତୁ ତା ନକରି ତତେ ଏଠି ୟୁଜ୍ କରାଯାଉଛି। ସତ କଥା ହେଲା, ପଲ୍ଲବୀ ତତେ ଆଦୌ ପସନ୍ଦ କରୁନି, ଆଉ ସିଏ ଏକା ଏ ଘରେ ଶାସନ କରିବାକୁ ଚାହୁଁଛି। ସେଇଥିପାଇଁ ସେ ଜାଣିଶୁଣି ତତେ ଏ ଘରେ ଦବେଇକି ରଖୁଛି। କିନ୍ତୁ ତୁ ମନ ଦୁଃଖ କରେନି, ମୁଁ ତତେ ଏ ଘରେ ସାହାଯ୍ୟ କରିବି। ଆଚ୍ଛା, ଏବେ ତୁ କ'ଣ କରୁଛୁ? ମୁଁ ତୋ ପାଇଁ ପରିବା କାଟିଦେବି। ରିମଝିମ୍ କହେ, ବହୁତ ବଡ଼ ଉପକାର ହେବ। ରୁବି ମାଉସୀ କହେ, ଠିକ୍ ଅଛି, କିନ୍ତୁ ଏସବୁ ତ ଶାଶୁ କରିବା କଥା। ଆଜିକାଲି ସିଏ ବି ତୋ ପାଖରୁ ଦୂରେଇ ରହିଲାଣି, କାରଣ ତାକୁ ବି ସେ ପଲ୍ଲବୀ ହାତ କରିସାରିଲାଣି। ଖାଉଛି ରାମ ସାହୁର ଆଉ ଗୁଣ ଗାଉଛି ଦାମ ସାହୁର। ଆଉ ରିମଝିମ୍ କହେ, କେତେ ଭୁଲ ବୁଝୁଛନ୍ତି ସମସ୍ତେ ରୁବି ଅଣ୍ଟିକୁ, କିନ୍ତୁ କେତେ ଭଲ ସିଏ। ଆଉ ଏପଟେ ମମତା କହେ, ମତେ କିନ୍ତୁ ଏସବୁ ବିଲକୁଲ ଠିକ୍ ଲାଗୁନି ବିନୋଦ, ଏସବୁ ଯାହା ହେଉଛି କିଛି ବି ଠିକ୍ ହେଉନି। ବିନୋଦ କହେ, ମମତା, ନଦୀ ସୁଅରେ ଯୋଉ ପଥର ପଡ଼ିଥାଏ ସିଏ ଆରାମରେ ଆଗକୁ ଆଗକୁ ଭାସି ଚାଲେ, କିନ୍ତୁ ନଦୀର ସୁଅ କାଟି ଯିଏ ଉପରକୁ ଉଠିବାକୁ ଚେଷ୍ଟା କରେ ସିଏ ସେଇ ସୁଅ ଭିତରେ ସମାଧି ନେଇଯାଏ। ମମତା କହେ, ତା ମାନେ ତୁମେ କ'ଣ କହିବାକୁ ଚାହୁଁଛ? ବିନୋଦ କହେ, ବେଶୀ ଚିନ୍ତା କରନି ମମତା, ସମୟ ସୁଅରେ କେବଳ ଭାସି ଚାଲ, ତେଣିକି ତେଣିକି ଯାହା ଭାଗ୍ୟରେ ଥିବ ହେବ। ଆହୁରି ମମତା କହେ, ବିନୋଦ, ପଲ୍ଲବୀରେ ଚାଲିପାରୁନି, ଦିଦିଙ୍କ କିଚେନରୁ ଖାଇବାକୁ ତାକୁ ଅନୁମତି ନାହିଁ, ଆଉ ମୁଁ ତା ପାଇଁ ତା କିଚେନରୁ ରୋଷେଇ କରିଦେବା ପାଇଁ ଦିଦିଙ୍କର ବି ଅନୁମତି ନାହିଁ। ତ କ'ଣ ହେବ ଏବେ? ସେଇ କଥା ତ କୁହ। ପଲ୍ଲବୀ କ'ଣ ଏମିତି ଉପାସରେ ରହିବ? କିଛି ନ ଖାଇ ନ ପିଇ ବିଚାରୀରେ ଅସହାୟ ଭଳି ପଡ଼ି ରହିବ, ଆଉ ଆମେମାନେ ଏମିତି ଖାଇ ପିଇ ରେଷ୍ଟ ନବା? କୁହ, କିଏ କ'ଣ କରୁ କି ନ କରୁ, କିନ୍ତୁ ମୁଁ ଚାପ ହେଇ ବସିପାରିବିନି। ମୁଁ ଯାଉଛି, ମୋ ବୋହୂ ପାଇଁ ମୁଁ କିଚେନରେ ରୋଷେଇ କରିବି। ଆଉ ବିନୋଦ କହେ, ବାସ୍ ମମତା, ତୁମେ ସେ କିଚେନରେ ପାଦ ରଖିପାରିବନି। ତୁମେ କ'ଣ ଭାବୁଛ ପଲ୍ଲବୀ ପାଇଁ ମୋତେ କଷ୍ଟ ହୁଏନି? କିନ୍ତୁ ମମତା, ଆମେ କ'ଣ କରିପାରିବା କୁହ? ମମତା କହେ, କରିପାରିବା ବିନୋଦ, ଚାହିଁଲେ ଅନେକ କିଛି କରିପାରିବା ଆମେ। ମୁଁ ଯାଉଛି, ଏଇ ମୁହୂର୍ତ୍ତରେ ମୁଁ ଦିଦିଙ୍କ ପାଖରୁ ପରମିଶନ ଆଣିବି। ଆଉ ବିନୋଦ ପଛରୁ କହେ, ମମତା, ମମତା ରହିଯାଅ। ଆଉ ଏପଟେ ମାୟା ନିଜ ରୁମ୍ରୁ କିଚେନ୍ ଆଡ଼କୁ ଯାଉଥିଲା। ଆଉ ମମତା କହେ, ଦିଦି, ମୁଁ ଏବେ ତମରି ପାଖକୁ ହିଁ ଯାଉଥିଲି। ମୁଁ ପଲ୍ଲବୀ ପାଇଁ ରୋଷେଇ କରିପାରିବି ନା? ଦିଦି, ପଲ୍ଲବୀର ଦେହ ଭଲ ନାହିଁ, ସିଏରେ ଠିଆ ହେଇ ବି ପାରୁନି, ରୋଷେଇ କରିବ କେମିତି? ଆଉ ଯଦି ରୋଷେଇ ନ କରିବ ସିଏ ଖାଇବ କ'ଣ? ଆଉ ମାୟା କହେ, ମମତା, ମୁଁ ତମକୁ ନାହିଁ କଲି ନା, ତାପରେ ବି ତମେ ଯଦି ଏ ଘରେ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛ ତାହେଲେ ତମ ମନକୁ ଯାହା ଆସୁଛି ତମେ ସେଇଆ କର। ମମତା କହେ, ଦିଦି ପ୍ଲିଜ୍ ବୁଝିବାକୁ ଚେଷ୍ଟା କର। ପଲ୍ଲବୀ ତ ମେଡିସିନ ଖାଇବ ନା, ମେଡିସିନ ଖାଇବାକୁ ହେଲେ ପେଟକୁ ତ ଖାଦ୍ୟ ଦରକାର, ସିଏ ଭଲ ହେବ କେମିତି? ମାୟା କହେ, ସେ ସବୁ ସେ ତାର କିଚେନ୍ ଅଲଗା କରିବା ଆଗରୁ ଭାବିଥାନ୍ତା, ଆଉ ତା ଚାକିରି ବି ଛାଡ଼ିଦେବା ଦରକାର ଥିଲା। ଆଉ ସିଏ ଯଦି ତା ଚାକିରି ଛାଡ଼ିଦେବ ତାପରେ ଯାଇ ମୁଁ ତା ଉପରୁ ଯୋଉ ପନିଶମେଣ୍ଟ ଦେଇଛି ସେସବୁ ଉଠେଇଦେବି। ଆଉ ଏପଟେ ରୁବି ମାଉସୀ ଦେଖି ରିମଝିମକୁ କହୁଥାଏ, ଦେଖିଲୁ ତ, ଦିନ ରାତି ତ ଶାଶୁର କେବଳ ସେ ପଲ୍ଲବୀ ପାଇଁ ଚିନ୍ତା ଚାଲିଛି। ଛାଡ଼ ସେ ସବୁ କଥା, ତୁ ଯା ରେଡି ହେଇକି ତ NGO କାମ କର, ମୁଁ ତୋ ପାଇଁ ରୋଷେଇ କରିଦେବି। ହୁଁ। ଆଉ ରିମଝିମ୍ ଧନ୍ୟବାଦ ରୁବି ଆଣ୍ଟି, ସତରେ ଆପଣ ବହୁତ ଭଲ କହି ସେଠୁ ଚାଲିଯାଏ। ଆଉ ଏପଟେ MLA Bharadwaj ଫୋନରେ କହୁଥାଏ, ୱା, ଭେରି ଗୁଡ୍, ମହାପାତ୍ର ଫ୍ୟାମିଲି ଭିତରେ ତାହେଲେ ଦିଟା କିଚେନ୍ ହେଇଗଲା। ପଲ୍ଲବୀକୁ ଚାକିରି ଦେଇ ମହାପାତ୍ର ଫ୍ୟାମିଲି ଭିତରେ ଯୋଉ ଡିଷ୍ଟର୍ବାନ୍ସ ମୁଁ କରିବାକୁ ଚାହୁଁଥିଲି ସେଥିରେ ମୋର ଜିତାପଟ ହେଇଛି। ଆଉ ଠିକ୍ ସେତିକିବେଳେ ଆଦର୍ଶ ରାଗିକି ସେଠି ପହଞ୍ଚେ। ଆଉ ସେ କହେ, ଓହୋ, ତା ମାନେ ଏସବୁ ପଛରେ ତାହେଲେ ତୁ ଅଛୁ। ମୁଁ ଜାଣିଥିଲି ଏସବୁ ତୁ ହିଁ କରିଥିବୁ। ହେଇ। ଆଉ ଏମଏଲଏଙ୍କ ଗୁଣ୍ଡାମାନେ ଯାବେ କହି ଆଦର୍ଶ ପାଖକୁ ମାଡ଼ି ଆସୁଥିଲେ। ଆଉ MLA କହେ, ନାଇଁ ଥାଉ, ଶାସ୍ତ୍ର କହିଛି ଅତିଥି ଦେବ ଭବଃ। ଘରକୁ ଯୋଉ ଅତିଥି ଆସନ୍ତି ସିଏ ଦେବତାଙ୍କ ସାଙ୍ଗରେ ସମାନ, ବୁଝିଲୁ? ତେଣୁ ତାଙ୍କର ପୂଜା କରିବା ଉଚିତ। ଆଉ ଆପଣ ତ ଜାଣିଛନ୍ତି ଆଦର୍ଶ ବାବୁ, ଆମେ ହେଲୁ ଜନତାଙ୍କର ସେବକ। ଜନତାଙ୍କର ସେବା କରିବା ଆମର ପରମ କର୍ତ୍ତବ୍ୟ। କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରେ? ଆଉ ଆଦର୍ଶ କହେ, ଏହି ସିରିଏଲ ସମ୍ବନ୍ଧରେ ଆଉ କିଛି
ଦେହରୁ ରଙ୍ଗ ଛଡ଼େଇ ନିଜର ଅସଲ ରୂପକୁ
ଆସ୍ ମିଷ୍ଟର ଭରଦ୍ୱାଜ। ତୋ ଭଳି ନୀଳବର୍ଣ୍ଣ ଶୃଗାଳମାନଙ୍କୁ ଚିହ୍ନିବା ମୋ ପାଇଁ ଆଦୌ ବଡ଼ କଥା ନୁହେଁ। ତୁ କେତେ ବଡ଼ ହାରାମି, ସେ କଥା ବହୁତ ଭଲ ଭାବେ ଜାଣିସାରିଛି ମୁଁ। ତାମାନେ ଏସବୁ ପଛରେ ତାହେଲେ ତୁ ଅଛୁ। ମୁଁ ଜାଣିଥିଲି ଏସବୁ ତୁ ହିଁ କରିଥିବୁ। ଏମ୍ଏଲ୍ଏଙ୍କ ଗୁଣ୍ଡାମାନେ କହନ୍ତି, ଚୁପ୍ ରହ। ଏମ୍ଏଲ୍ଏ ଭରଦ୍ୱାଜ କହେ, ନାଇଁ ଥାଉ, ଆଦର୍ଶ ବାବୁଙ୍କୁ କେହି ବି ହାତ ଲଗେଇ ପାରିବେ ନାହିଁ। ଆରେ ପାଣିରୁ ମାଛ ବାହାରିଗଲା ପରେ ଅମ୍ଳଜାନ କଇଁ ଯେମିତି ଛଟପଟ ହୁଏ, ଆଦର୍ଶ ବାବୁ ତ ତାଙ୍କ ସ୍ତ୍ରୀଙ୍କଠୁ ବହୁତ କିଛି ସହିସାରିଲେଣି। ବସ୍ ଏମ୍ଏଲ୍ଏ ଭରଦ୍ୱାଜ, ବସ୍। ତୋ ମୁହଁରୁ ଆଉ ଗୋଟେ ବି ଶବ୍ଦ ମୁଁ ଶୁଣିବାକୁ ଚାହୁଁନି। ଗୋଟେ ବି ନୁହେଁ। ମୁଁ ବେଶ ଭଲ ଭାବେ ଜାଣିଛି, ମୋ ଘରେ ଡିଷ୍ଟ୍ରକ୍ସନ୍ କ୍ରିଏଟ୍ କରିବା ପାଇଁ ତୁ ଜାଣିଶୁଣି ପଲ୍ଲବୀଙ୍କୁ ଚାକିରି ଦେଇଛୁ, ଆଉ ମୋ ପାଖରୁ ପ୍ରତିଶୋଧ ନେବା ପାଇଁ ତାଙ୍କୁ ଟର୍ଚର କରୁଛୁ ତୁ। ଏମିତିକି ତୁ ହିଁ ତ ଲୋକମାନଙ୍କୁ ଲଗେଇ ସେ ଭିଡ଼ିଓ ଭାଇରାଲ କରି ପଲ୍ଲବୀଙ୍କୁ ସସ୍ପେଣ୍ଡ କରେଇଛୁ। ଆଉ କାଲି ତ ଲୋକମାନେ ହିଁ ପଲ୍ଲବୀଙ୍କର ଆକ୍ସିଡେଣ୍ଟ କରେଇଛନ୍ତି। ଆଉ ଏମ୍ଏଲ୍ଏ ଭରଦ୍ୱାଜ କହେ, ବାପରେ ବାପରେ ବାପ, ଆପଣ ତ ପୁରା ବାୟୋଡାଟା ଧରିକି ଅଛନ୍ତି ଆଦର୍ଶ ବାବୁ। ଆହୁରି ଆଦର୍ଶ କହେ, ତୁ ମୋ ପାଖରୁ ଏସବୁ ପ୍ରତିଶୋଧ ନେବା ପାଇଁ କରୁଛୁ ନା? ହଁ, କାରଣ ମୁଁ ତୋ ଅଫରକୁ ଆକ୍ସେପ୍ଟ କରିନି, ଏଇଥିପାଇଁ। ଆଉ ଏମ୍ଏଲ୍ଏ ଭରଦ୍ୱାଜ କହେ, ଆପଣ ଯଦି ଏତେ ବୁଝିପାରୁଛନ୍ତି ଆଦର୍ଶ ବାବୁ, ତାହେଲେ ମୋ ସର୍ତ୍ତରେ ରାଜି ହୋଇଯାଆନ୍ତୁ ନା। ପୁଣି ସବୁ ଆଗ ଭଳିଆ ଠିକ୍ଠାକ୍ ହେଇଯିବ, କିଛି ଅସୁବିଧା ହେବନି। ଆଉ ଆଦର୍ଶ କହେ, କେବେ ବି ନୁହେଁ। ମହାପାତ୍ର ଫ୍ୟାମିଲି ପାଖରୁ ବଟି ପାଇବୁ କି ମହାପାତ୍ର ବିଜନେସ୍ ସହିତ ପାର୍ଟନର ହେଇ ବିଜନେସ୍ କରିବୁ, ସେ ସ୍ୱପ୍ନ ତ ଭୁଲିଯା। ମୋ ୱାଇଫ୍କୁ ପାଖରୁ ଦୂରେଇ ରହିଛୁ। ଆଉ ଯଦି ତୁ ଠିକ୍ ପୁରୁଷ ପୁଅ ନା, ତାହେଲେ ସିଧାସଳଖ ମୋ ସହିତ ଲଢ଼। ମୋ ସହିତ। ମୁଁ ବି ଦେଖିବି ତୋ ପାଖରେ କେତେ ତାକତ ଅଛି। ଆଉ ଏମ୍ଏଲ୍ଏ ଭରଦ୍ୱାଜଙ୍କ ଗୁଣ୍ଡାମାନେ କହନ୍ତି ଏ। ଆଉ ଏମ୍ଏଲ୍ ଭରଦ୍ୱାଜ କହେ, ଯିବାକୁ ଦିଅ, ତାକୁ ଯିବାକୁ ଦିଅ, ହେ ବିଚରା ଘାଇଲା ହେଇଛି, ସେଇଥିପାଇଁ ଭୋକି ଦେଇକି ଚାଲିଗଲା। ତା ଭୋକିବାରୁ ଆମକୁ ଫାଇଦା ନେବାକୁ ପଡ଼ିବ। ଏମ୍ଏଲ୍ଏଙ୍କ ଗୁଣ୍ଡାମାନେ କହନ୍ତି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆଉ ଏମ୍ଏଲ୍ଏ କହନ୍ତି, ମର୍ଡର। ମର୍ଡର? ହଁ, ଶମ୍ଭୁ ମର୍ଡର। ପଲ୍ଲବୀ ମୋବାଇଲରୁ ତମେ ତାକୁ ମେସେଜ କରିଥିଲ ନା? ଚାପ୍ଟର କ୍ଲୋଜ୍ କର ତାର। ଆଉ ପଲ୍ଲବୀ ନିଜ ରୁମ୍ରେ ବସି ବସି କହୁଥିଲା, କ'ଣ କରିବି? ସାନମା ମୋତେ କିଛି କାମ କରିବାକୁ ଦେଲେନି। ନା ମୁଁ ଏ ଘରୁ କୁଆଡ଼େ ବାହାରି ପାରୁଛି, ନା ମୋ ବାପାଙ୍କର ଖୁନିକୁ ମୁଁ ଖୋଜି ବାହାର କରିପାରୁଛି। କିଏ ହେଇପାରେ ମୋ ବାପାଙ୍କର ଖୁନି? ଆଉ ଠିକ୍ ସେତିକିବେଳେ ଶମ୍ଭୁ ଅଙ୍କଲ ଫୋନ୍ ଆସେ। ଆଉ ପଲ୍ଲବୀ କହେ, ଶମ୍ଭୁ ଅଙ୍କଲ, ଶମ୍ଭୁ ଅଙ୍କଲ, ଆପଣ 100 ବର୍ଷ ବଞ୍ଚିବେ। ମୁଁ ଏବେ ହିଁ ଆପଣଙ୍କୁ କଲ୍ କରିବା କଥା ଭାବୁଥିଲି। 100 ବର୍ଷ କ'ଣ? ଶମ୍ଭୁ ଅଙ୍କଲ କହନ୍ତି, 100 ଘଣ୍ଟା ଯଦି ମୁଁ ବଞ୍ଚିଯାଏ, ନିଜକୁ ଭାଗ୍ୟବାନ ମନେ କରିବି। ସେମାନେ ମୋ ପଛରେ ଭୋକିଲା କୁକୁର ଭଳି ଲାଗି ରହିଛନ୍ତି। ପଲ୍ଲବୀ, ସେମାନେ ମୋତେ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଛନ୍ତି। ଆଉ ପଲ୍ଲବୀ ପଚାରେ, ସେମାନେ କିଏ? ଆପଣ ମୋତେ ସେମାନଙ୍କର ନାଁ କହିପାରିବେ? ଥରେ ଖାଲି ମୋତେ ସେମାନଙ୍କର ନାଁ କୁହନ୍ତୁ, ମୁଁ ସେମାନଙ୍କୁ କଥା ବୁଝିଦେବି। ନାଇଁ, ଫୋନ୍ରେ ମୁଁ ତାଙ୍କ ନାଁ କହିପାରିବିନି। ସେମାନେ ବହୁତ ପାୱାରଫୁଲ୍ ଲୋକ। କିଏ ଜାଣେ, ସେମାନେ ହୁଏତ ମୋ ଫୋନ୍କୁ ଟ୍ୟାପ୍ କରୁଥିବେ। ଶୁନ୍ ପଲ୍ଲବୀ, ସେମାନେ ଜାଣିସାରିଲେଣି ଯେ ମୁଁ ତୋ ସହିତ ଦେଖା କରିବାକୁ ଚେଷ୍ଟା କରୁଛି, ଆଉ ତୋତେ କିଛି ସିକ୍ରେଟ୍ ଫାଇଲ୍ ଦେବାକୁ ଚାହୁଁଛି। ସେଇଥିପାଇଁ ସେମାନେ ମୋ ପଛରେ ପଡ଼ିଯାଇଛନ୍ତି। ମୁଁ ତ ସସ୍ପେଣ୍ଡ ଆଉ ଆକ୍ସିଡେଣ୍ଟ ବିଷୟରେ ସବୁ ଶୁଣିଛି। ମୁଁ ତ ଭାବିଥିଲି ତୁ ଆଉ ମୋତେ ଦେଖା କରିବୁନି, କିନ୍ତୁ ତୋ ପାଖରୁ ମେସେଜ ପାଇଲା ପରେ ମୋ ମନରେ ଟିକେ ଆଶା ଜମିଛି। ମେସେଜ ମୋ ପାଖରୁ? ହଁ, ତୁ ମୋତେ କାଲି ଦେଖା କରିବାକୁ ମେସେଜ କରିଥିଲୁ ନା? କିନ୍ତୁ ପଲ୍ଲବୀ କହେ, ଅଙ୍କଲ, ମୁଁ ଆପଣଙ୍କୁ ପରେ କଲ୍ କରୁଛି। ଆଉ ସେତିକିବେଳେ ଆଦର୍ଶ ଆସି ସେଠି ପହଞ୍ଚିଯାଇ କହେ, ପଲ୍ଲବୀ, କ'ଣ କରୁଛ ତମେ? ମୁଁ ତ କହିଥିଲି ରେଷ୍ଟ ନେବା ପାଇଁ, ଆଉ ତମେ ଏପଟ ସେପଟ ହେଉଛ। ପଲ୍ଲବୀ, ତମ ଗୋଡ଼ ଖରାପ, ତାପରେ ବି ତମେ। ଆଉ ପଲ୍ଲବୀ କହେ, ତମେ ଆଜି ଅଫିସ ଯାଇନ କାହିଁକି? ଆଉ ଆଦର୍ଶ କହେ, କାହିଁକି ଏ କଥା ପଚାରୁଛ? ଆଚ୍ଛା, ମୁଁ କ'ଣ ଘରେ ରହିଲେ ତମକୁ ଭଲ ଲାଗୁନି? ପଲ୍ଲବୀ ଆଦର୍ଶକୁ ଜାବୁଡ଼ି ଧରି କହେ, ମୁଁ ତମ ପାଇଁ ଏଇଠି ଅଛି। ଆଉ ଆଦର୍ଶ କହେ, ତମେ କ'ଣ ଚାହୁଁନ ମୁଁ ଏଇଠି ରହେ? ଆଉ ପଲ୍ଲବୀ କହେ, ନାହିଁ ଆଦର୍ଶ, ତମେ ମୋତେ ପାଗଳଙ୍କ ଭଳି କଥାବାର୍ତ୍ତା କରନି। ମୁଁ ତ ଚାହେଁ ତମେ ସବୁବେଳେ ମୋ ପାଖେ ପାଖେ ରୁହ, ଆଉ ସବୁବେଳେ ମୋ ପାଖରେ ଆସି ବସ। ଆଉ ଆଦର୍ଶ କହେ, ବାସ୍ ବାସ୍ ମ୍ୟାମ୍ ସାହେବ, ଏତେ ଅଧିକ ପ୍ରେମ ଦେଖାଅ ନାହିଁ। ଆଚ୍ଛା ମ୍ୟାଡାମ, ମୁଁ ଯଦି ସାରାଦିନ ତମ ପାଖରେ ବସି ରୁହେ, ତାହେଲେ କିଚେନରେ ରୋଷେଇ କିଏ କରିବ? ହଁ, ଆରେ କ'ଣ ହେଲା? ଆଉ ପଲ୍ଲବୀ କହେ, ଦେଖ, ପ୍ଲିଜ୍ ମୋତେ କିଛି କାମ କରିବାକୁ ଦିଅ, ନହେଲେ ମୁଁ ପୁରା ପାଗଳି ହେଇଯିବି। ଦେଖ, ଲିଷ୍ଟ କିଚେନରେ ତମକୁ ଟିକେ ହେଲ୍ପ କରିବାକୁ ତ ଦିଅ ପ୍ଲିଜ୍। ଠିକ୍ ଅଛି, ଚାଲ। ଆଉ ପଲ୍ଲବୀ କହେ, କିଚେନରେ ଆଦର୍ଶଙ୍କ ମୁଡ୍ ଦେଖି ତାଙ୍କୁ ଶମ୍ଭୁ ଅଙ୍କଲଙ୍କ କଥା କହିବି। ମୋତେ ଲାଗୁଛି ସେ ନିଶ୍ଚୟ ରାଜି ହେବେ। ଆରେ ଆସ କହି ଆଦର୍ଶ ପଲ୍ଲବୀଙ୍କୁ କୋଳେଇ ନେଇ କିଚେନ୍ ଆଡ଼କୁ ଚାଲିଯାଆନ୍ତି। ଆଉ ପଲ୍ଲବୀ କହେ, ଆଦର୍ଶ କ'ଣ କରୁଛୁ ଯେ? ଛାଡ଼ ମୋତେ, ମୁଁ ଚାଲିପାରିବି। ଛୋଟ ପିଲାଙ୍କୁ ଆଣିଲା ଭଳି ତମେ ମୋତେ ଟେକିକି ଆଣୁଛ। ସମସ୍ତେ ଦେଖିଲେ କ'ଣ ଭାବିବେ? ଆଦର୍ଶ କହେ, ମ୍ୟାଡାମ, ଯାହାକୁ ଯାହା ଭାବିବାର ଅଛି ଭାବନ୍ତୁ। ଆମକୁ କ'ଣ ମିଳିବ? ଆମର କ'ଣ ଦୋଷ? ଆମେ କ'ଣ କିଛି ଭୁଲ କରୁଛୁନି? ଆଉ ମମତା ଏସବୁ ଦେଖି କହେ, ବେଶରମ, ନିର୍ଲଜ କୋଉଠିକାର, ଛାଡ଼ର ତାକୁ ତଳେ। ବଡ଼ ଲୋକଙ୍କ ସାମ୍ନାରେ କିଏ ଏମିତି ହରକତ କରେ? ଆଉ ଆଦର୍ଶ କହେ, ଖୁଡ଼ି, ସେ ମୋ ସ୍ତ୍ରୀ, ତାଙ୍କ ଦେହ ଭଲ ନାହିଁ, ଇଞ୍ଜୁର୍ଡ ଅଛନ୍ତି, ତ ଅସୁବିଧା କ'ଣ ଅଛି? ତାଙ୍କ ପାଇଁ ଆଜି ରୋଷେଇ କରିବି ନା କ'ଣ କହୁଛ? ଆଉ ମମତା କହେ, ଯାହା ହଉ, ଅନ୍ତତଃ ଏ ଦି ଜଣଙ୍କ ପାଇଁ ଖାଇବା ଚିନ୍ତା ମୋର ଗଲା। ପ୍ରଭୁ, ଏ ଦି ଜଣଙ୍କ ଭଲ ପାଇବାରେ ଯେମିତି କାହାର ନଜର ଲାଗି ନଯାଉ। ଆଉ ଏପଟେ ରୁବି ମାଉସୀ ମାୟାଙ୍କ କିଚେନରେ ରହି ସବୁ ଦେଖୁଥିଲା। ଆଉ ସେ ମନେ ମନେ କହୁଥିଲା, ଘର ଭିତରେ ସମସ୍ତଙ୍କ ସାମ୍ନାରେ ଏମିତି ବେସରମ ଭଳି ହେବାକୁ ଏ ଦି ଜଣଙ୍କୁ ଲଜ୍ଜା ଲାଗୁନି କେମିତି କେଜାଣି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।